ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଏବେ କରୋନା ଭାଇରସ୍ ପାଇଁ ଘରମାନଙ୍କ ଭିତରେ ଲକଡାଉନ୍ ହେଇଯାଇଛି, ବାହାରକୁ ଯାଇପାରୁନୁ, ବାହାରର ଷ୍ଟ୍ରିଟ୍ ଫୁଡ଼୍ ଏବେ ଖାଇପାରୁନୁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ବଳକା ରୁଟିରେ ସିଙ୍ଗଡ଼ାର ରେସିପି, ଯେଉଁଟା ଟେଷ୍ଟ 100% ନର୍ମାଲ୍ ସିଙ୍ଗଡ଼ା ପରି ଲାଗିବ, କିନ୍ତୁ ବନେଇବା ଏତେ ସହଜ ଯେ ପିଲା ବି ବନେଇ ପାରିବେ, କେହି ବି ବନେଇ ପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ବଳକା ରୁଟିରେ ସିଙ୍ଗଡ଼ା।
ସିଙ୍ଗଡ଼ା ପାଇଁ ପ୍ରଥମେ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଥିଲି। ଏବେ ଆଳୁ ଗୁଡ଼ିକୁ ହାତରେ ଏମିତି ଭାଙ୍ଗି ନେବା, ପୁରା ମ୍ୟାସ୍ କରିକି ଚକଟିବେନି, ଏମିତି ଭାଙ୍ଗି ନେବେ। ପ୍ୟାନ୍ରେ ଗରମ କରିବା ଟିକେ ତେଲ। ତେଲ ଗରମ ହେଇଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜିବା ପାଇଁ 1-1.5 ମିନିଟ୍ ସମୟ ଲାଗିବ। ପିଆଜ ଭାଜି ହେଇଗଲେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ଏଥିରେ ପକାଇବା। ଏଇ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଟିକେ ଗୋଳେଇ ନେଇକି ଏଥିରେ ଆମେ ଅଧା କପ୍ ପିନଟ୍ ବା ବାଦାମ ପକାଇ ନେବା। ଏବେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତା ଫଳରେ ବାଦାମ ବି ଭାଜି ହେଇଯିବ ଆଉ ଅଦା ରସୁଣ ବି ଭାଜି ହେଇଯିବ। 1 ମିନିଟ୍ ପରେ ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଯେହେତୁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଖିକି ପକାଇବେ। ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେଇକି ତାପରେ ଭାଙ୍ଗି ଭାଙ୍ଗି ରଖିଥିବା ଏ ସିଝା ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଛିଞ୍ଚିବା ଉପରେ, ଆଉ କିଛି ଚପ୍ କରିକି ଧନିଆ ପତ୍ର ପକାଇବା। ସବୁ ଜିନିଷକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ଏବେ ଆଳୁ ଗୁଡ଼ିକୁ ଆଉ ଟିକେ ଟିକେ ଭାଙ୍ଗି ନେବା। 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲକି ଗୋଳେଇବା ଆଉ ଭାଜି ନେବା। ଏଇଠି ଷ୍ଟଫିଂ ରେଡ଼ି ହେଇଛି, ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 4-5 ଚାମଚ ମଇଦା ନେଇଛି। ଏଥିରେ ଟିକେ ପାଣି ମିଶାଇବା ଆଉ ଗୋଳେଇକି ୟାକୁ ଗୋଟେ ବହଳିଆ ପେଷ୍ଟ ପରିକି ବ୍ୟାଟର୍ ତିଆରି କରିବା। ପାଣି ଆପଣ ଟିକେ ଟିକେ ପକାଇବେ, ନହେଲେ ବେଶୀ ପାଣିଆ ହେଇଯିବ। ଆମକୁ ବିଲକୁଲ ପେଷ୍ଟ ପରି ବହଳିଆ ବ୍ୟାଟର୍ ଆମକୁ ଦରକାର। ଏଇଠି ଦେଖନ୍ତୁ, ବ୍ୟାଟର୍ ଏଇଠି ମୋର ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିବା। ଏଇଠି ମୁଁ 3ଟି ବଳକା ରୁଟି ନେଇଯାଇଛି, ଯେଉଁଟା ମୁଁ ସକାଳେ ବନେଇଥିଲି ଆଉ ଏ ସନ୍ଧ୍ୟାବେଳେ ମୁଁ ଏହାକୁ ସିଙ୍ଗଡ଼ା ବନେଇବା ପାଇଁ ୟୁଜ୍ କରୁଛି। ଏବେ ଏହାକୁ ଫାଳ କରିକି ମଝିରୁ ଏମିତି କାଟି ନେବା। ଏବେ ସିଙ୍ଗଡ଼ା ବନେଇବା ପାଇଁ ଷ୍ଟଫିଂ ବି ମୋ ପାଖକୁ ନେଇ ଆସିଛି। ଏବେ ଏଇ ରୁଟିର ଆପଣ ଦେଖିପାରୁଥିବେ, ଗୋଟେ ପତଳା ପରସ୍ତ ଥିବ ଆଉ ଗୋଟେ ମୋଟା ପରସ୍ତ ଥିବ। ତ ଆମେ ପତଳା ପରସ୍ତଟାକୁ ଭିତର ଆଡ଼କୁ ରଖିକି ମୋଟା ପରସ୍ତଟାକୁ ବାହାର ଆଡ଼କୁ ରଖିବା। ଏମିତି ଗୋଟେ କୋନ୍ ବନେଇବା ଆଉ କୋନ୍କୁ ଏ ଯେଉଁ ମଇଦାର ପେଷ୍ଟ ତିଆରି କରିଥିଲେ ତାକୁ ଦେଇକିନା ଭଲ ଭାବରେ ବନ୍ଦ କରିନେବା। ଏଇ ମଇଦାର ପେଷ୍ଟକୁ ଆପଣ ହାତରେ ଏମିତି ଯେଉଁଠି ବି ଆପଣଙ୍କୁ ଲାଗୁଛି ଲିକ୍ ହେଇଯିବାର ଭୟ ରହୁଛି, ସେଇଠି ଆପଣ ୟୁଜ୍ କରିବେ। ଏଇଠି ଦେଖନ୍ତୁ, କୋନ୍ କେତେ ବଢ଼ିଆ ରେଡ଼ି ହେଇଯାଇଛି। ୟା ଭିତରେ ଆମେ ବନେଇକି ରଖିଥିବା ଆଳୁର ଷ୍ଟଫିଂକୁ ଭର୍ତ୍ତି କରିନେବା। ଏବେ ଷ୍ଟଫିଂ ଭରି ସାରିକି ପୁଣି ଆଉଥରେ ଏଇ ମଇଦା ପେଷ୍ଟ ଲଗେଇକି ଏ ମୁହଁକୁ ସିଲ୍ କରିନେବା। କିନ୍ତୁ ଏଠି ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ମଇଦାର ଯେଉଁ ଘୋଳଟି ବହଳିଆ ନ ତିଆରି ହେବ, ତାହେଲେ ଆପଣ ଏହାକୁ ଏମିତି ଅଠା ପରି ୟୁଜ୍ କରିପାରିବେନି। ତେଣୁ ବହୁତ ଜରୁରୀ ଯେ ଆପଣଙ୍କର ମଇଦାର ପେଷ୍ଟ ବହୁତ ବହଳିଆ ହେବା କଥା। ତେଣୁ ପାଣି ପକାଇଲା ବେଳେ ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସିଲ୍ ହେଇଯାଇଛି। ଏଇଠି ମୁଁ 4ଟି ସିଙ୍ଗଡ଼ା ରେଡ଼ି କରିନେଇଛି। ଆଉ ଥରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଟିକେ ଖୋଲା ଲାଗୁଛି, ସେଇଠି ମୁଁ ଏ ପେଷ୍ଟ ଭର୍ତ୍ତି କରିନେଉଛି। ଏବେ ମୁଁ ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ବିଲକୁଲ ଗରମ ଅଛି ଆଉ ତେଲ ଭଲ ଭାବରେ ଗରମ ଥିଲାବେଳେ ହିଁ ଆମେ ୟାକୁ ପକାଇବା। ଯେହେତୁ ଆମ ରୁଟିଟି ଅଲରେଡ଼ି କୁକ୍ ହେଇସାରିଛି, ତେଣୁ ୟାକୁ ସିଝିବା ପାଇଁ 1ରୁ 2 ମିନିଟ୍ ସମୟ ଲାଗିବ। ତେଣୁ ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ୟାକୁ ପକାଇବେ ତେଲରେ, ତାହେଲେ ଯାଇ ଏଇଟା ନର୍ମାଲ୍ ସିଙ୍ଗଡ଼ା ପରି କ୍ରିସ୍ପି ତିଆରି ହେବ। ଉଭୟ ସାଇଡ଼୍ ଓଲଟେଇ ଓଲଟେଇକି 1-2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। ଏଇଠି ଦେଖନ୍ତୁ, 1.5-2 ମିନିଟ୍ରେ ଏଇଟା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ବଳକା ରୁଟିରେ ସିଙ୍ଗଡ଼ା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବିଶ୍ୱାସ କରିବେନି, ଟେଷ୍ଟ ବିଲକୁଲ ଓରିଜିନାଲ୍ ସିଙ୍ଗଡ଼ା ପରି ଲାଗିବ। ଆପଣ ଆକୁ ଗରମ ଗରମ ସର୍ଭ କରନ୍ତୁ। ଆପଣ ଏହାକୁ ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିପାରିବେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସମସ୍ତେ ପ୍ଲିଜ୍ ଘରେ ହିଁ ରୁହନ୍ତୁ, ତାହେଲେ ହିଁ ଆମେ କରୋନା ଭାଇରସକୁ ହରାଇ ପାରିବା। ତାହେଲେ ମୋତେ ଆଜି ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।